ସମ୍ମାନିତା ଏ ଯେଉଁ କାମ କରିଛି, ନିହାତି ରୂପରେ ସାରା ରାଜ୍ୟ କ'ଣ ସାରା ଦେଶ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ମୁଁ ତ ଅନୁରୋଧ କରିବି ସାରା ରାଜ୍ୟବାସୀଙ୍କୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହି ହିସାବରେ ବାହାରକୁ ବାହାରିକି ଆସିବା ଦରକାର। ଓଡ଼ିଶା ଯେଉଁ ହିସାବରେ ବର୍ତ୍ତମାନ ଗତି କରୁଛି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁ ହିସାବରେ ଗତି କରୁଛନ୍ତି, ସେମାନଙ୍କର ବଞ୍ଚିବା ପାଇଁ, ସେମାନଙ୍କୁ ଆଉଥରେ ନିଜକୁ ଠିଆ କରିବା ପାଇଁ ଏଇ ଯେଉଁ ପ୍ରୟାସ ସମସ୍ତେ କରିବା ଦରକାର। କେବଳ ଯେ ଡୋନେସନ୍ ମୋଟା ଆକାରରେ ହେବ ତା ନୁହେଁ, ଆମେ 10 ଟଙ୍କାରୁ ଆରମ୍ଭ କରିପାରିବା, କିମ୍ବା କେବଳ ଯେ ପଇସା ବା ଅର୍ଥ ଦ୍ୱାରା ହେବ ତା ନୁହେଁ, ଆମେମାନେ ଆହୁରି ବିଭିନ୍ନ ଉପାୟରେ ନିଜର ପରିଶ୍ରମ ଦ୍ୱାରା ବି ଆମେମାନେ ସେମାନଙ୍କୁ ଆଉଥରେ ତିଆରି କରିପାରିବା ଆଉ ସୁନ୍ଦର ଓଡ଼ିଶା ଗଠନ କରିପାରିବା। ମୁଁ ଆ ଭିତରେ ନିଶ୍ଚିତ ରୂପରେ ଆଉ ଗୋଟିଏ କଥା କହିବି କି ସାରା ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି ଆଜି ସାରା ବିଶ୍ୱରେ ଚର୍ଚ୍ଚିତ, ସେମାନଙ୍କ ଲାଗି ଆଜି ଓଡ଼ିଶା ବଞ୍ଚିଯାଇଛି ଏବଂ ଓଡ଼ିଶାବାସୀ ବଞ୍ଚି ଯାଇଛନ୍ତି।
ଆମର ସମ୍ମାନିତା ତରଫରୁ ଗୋଟେ ପ୍ରୟାସ ଆମେ କରିଛୁ କି ଓଡ଼ିଶା ପୁନର୍ଗଠନ ପାଇଁ ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ସମସ୍ତଙ୍କ ସହିତ ହାତ ମିଳେଇବା ଆଣ୍ଡ ଓଡ଼ିଶା କେମିତି ନୂଆ ଓଡ଼ିଶା ଗଢ଼ିବା, ସେଇଟା ହେଉଛି ଆମ, ମୁଁ କହିବି ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଆମେ ସମସ୍ତେ ଓଡ଼ିଶାକୁ କେମିତି ପୁଣି ନୂଆ ଓଡ଼ିଶା କରିକି ଗଢ଼ିବା। ଆଉ ଫନି ପାଇଁ ଯାହା ବି କ୍ଷୟକ୍ଷତି ହେଇଛି, ଅନଇମାଜିନେବଲ୍, ତା ପାଇଁ ଆଉ ଭାଷା ନାହିଁ କହିବା ପାଇଁ। ବହୁତ କ୍ଷୟକ୍ଷତି କରିଯାଇଛି କି ଓଡ଼ିଶା ଆଉ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ ବହୁତ କ୍ଷୟକ୍ଷତି ସହିଛନ୍ତି। କିନ୍ତୁ ସେଇଟା ତ ଗୋଟେ ନ୍ୟାଚୁରାଲ୍ କ୍ୟାଲାମିଟି, ତା ଉପରେ ତ କାହାର ବି କଣ୍ଟ୍ରୋଲ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକାଠି ହେବାର। ଆମେ ପୁଣି ଓଡ଼ିଶାର ପୁନର୍ଗଠନ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମୁଁ ଧନ୍ୟବାଦ ଜଣେଇବି ମୋର ଓଲିଉଡ଼ର କଳାକାରମାନେ ଯେଉଁମାନେ ଆଜି ମୋ ସାଥ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମର ସାଥ ଦେଇଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ମୀରା ଦିଦି ଅଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ଅମ୍ଲାନ ଦାସ, ରାକେଶ ଦେଓ ସିଙ୍ଗର ଅଛନ୍ତି ଆମ ସାଙ୍ଗରେ, ଅନ୍ତରା ଚକ୍ରବର୍ତ୍ତୀ, ମାନେ ସମସ୍ତେ ଆଜି ଆଗେଇ ଆସିଛନ୍ତି ଏଇ ନୋବେଲ କଜ୍କୁ ସପୋର୍ଟ କରିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନେ ବି ଆମକୁ ଦେଖୁଛନ୍ତି, ପ୍ଲିଜ୍ ବର୍ତ୍ତମାନ ଗୋଟେ ସମୟ ଆସିଛି କି ଓଡ଼ିଶାର ପୁନର୍ଗଠନ ପାଇଁ ଆପଣମାନେ ସମସ୍ତେ ଯେତିକି ଆମର କ୍ଷମତା ଅନୁସାରେ, ଆମ ଦ୍ୱାରା ଯେତିକି ସମ୍ଭବ, ସେ ଟଙ୍କାଟା ପଛେ ହେଉନା କାହିଁକି, ଆମେ ସମସ୍ତେ କିଛି ଡୋନେସନ୍ ଆମେ ଦିଅନ୍ତୁ ଆପଣମାନେ। ଆଣ୍ଡ ଆମେ କିଛି କଲେକ୍ଟ କରୁଛୁ, ଆମର ଭଲେଣ୍ଟିୟର ଅଛନ୍ତି, ରେଡ଼୍ କ୍ରସ୍ ସହିତ ମିଶିକି ଆମେ ଏଇଟା କରୁଛୁ। କିଛି ଆମର କଲେକ୍ସନ୍, ଡୋନେସନ୍ ଆମେ କଲେକ୍ଟ କରିବୁ ଆଣ୍ଡ ତାପରେ ଆମେ ସେଇଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଆମେ ତାହା ଡୋନେଟ୍ କରିବୁ ବୋଲି ଆମର ସେଇଟା।
ପ୍ରଥମତଃ ଫନିର କଷ୍ଟଟି ମୁଁ ଯେତିକି ନେଇଛି, ଆପଣମାନେ ସମସ୍ତେ ସେତିକି ନେଇଛନ୍ତି, କାହାର ଟିକେ କମ୍ ତ କାହାର ଟିକେ ବେଶୀ। ତ ତେଣୁ ରିକ୍ୱେଷ୍ଟ କରିବି, ଯାହାର ଟିକେ କମ୍ ଆଉ ଯାହାର ଟିକେ ଟିକେ ସଲ୍ୟୁସନ୍ ହେଇ ଆସିଲାଣି, କରେଣ୍ଟର ହଉ, ୱାଟରର ହଉ, ପାଣି, ଯାହା ବି ସଲ୍ୟୁସନ୍ ଟିକେ ହେଇ ଆସିଲାଣି, ଦୟାକରି ଯେଉଁମାନେ ଏବିକା ବି ପ୍ରୋବ୍ଲେମରେ ଅଛନ୍ତି ତାଙ୍କ ବିଷୟରେ ଟିକେ ଭାବନ୍ତୁ। ଆପଣଙ୍କର ଯେଉଁ ଛୋଟ କିଛି ଦିନ ପର୍ଯ୍ୟନ୍ତ ଆପଣ ଟର୍ଚର୍ ହେଇଥିଲେ, ସେ ଏପର୍ଯ୍ୟନ୍ତ ବି ଟର୍ଚର୍ ହେଉଛନ୍ତି। ତ ତାଙ୍କ ପାଇଁ ପ୍ଲିଜ୍ ଯେତିକି ବି ହେଉଛି ମନରୁ କିଛି ଟିକେ ଡୋନେଟ୍ କରନ୍ତୁ ଆଉ ସମ୍ମାନିତା ତରଫରୁ, ସମ୍ମାନିତା ଥ୍ରୁରେ ଡୋନେଟ୍ କରନ୍ତୁ। କାରଣ ଏଇ ଟିମ୍ରେ ମୁଁ ପର୍ସନାଲି ଦେଖିଲି ଯେ truth and the energy and the truthfulness to help people, actually help people and actually bring development is there in this initiative. So please come forward and help us rebuild Odisha.
ତେବେ ବର୍ଷାଙ୍କ ପାଇଁ କ'ଣ କହିବେ, ଏଭଳି ଯେଉଁ ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ଆଗଉଛନ୍ତି?
I will always believe that if a woman wants, she can change anything. ସେ ଯେମିତି ଲାଇଫ୍ ଦେଇପାରନ୍ତି, ସେମିତି ଲାଇଫ୍ ସେଭ୍ ବି କରିପାରନ୍ତି। ସେମିତି ଏ ସୋସାଇଟିରେ ଚେଞ୍ଜ ଆଣିବାକୁ a woman has to come forward and she has come forward. This is an example of it.
ପ୍ରଥମତଃ ମୁଁ ଧନ୍ୟବାଦ ଜଣେଇବି କଳିଙ୍ଗ ଟିଭି, ଶ୍ରୀରାମ, ତମକୁ, ତମ ଚ୍ୟାନେଲକୁ, ଯେ ଆପଣମାନେ ବର୍ଷା ବାତ୍ୟାରେ ବି ରାସ୍ତାରେ ଠିଆ ହେଇ ତା ଆଗରୁ ବି ଆମମାନଙ୍କୁ ୱାର୍ନ କରିଦେଲେ ଯେ କ'ଣ ହେବାକୁ ଯାଉଛି। ମୁଁ ଧନ୍ୟବାଦ ଜଣେଇଦେବି ବର୍ଷା ମ୍ୟାଡ଼ାମ୍, ସମ୍ମାନିତ ପରିବାର, ରେଡ଼୍ କ୍ରସ୍ ସୋସାଇଟି, ମୋର ବନ୍ଧୁଗଣ, କଲିଗ୍ସ, ମୀରାଜି, ସ୍ମିତା ମ୍ୟାଡ଼ାମ୍ ଇତ୍ୟାଦି, ଯେଉଁମାନେ ଏତେ କମ୍ ସମୟରେ ଏକଜୁଟ ହେଇଛନ୍ତି ଯେ ଆମ୍ଭେମାନେ ଯେତିକି ଓଡ଼ିଆ ଲୋକଙ୍କର ଯେତିକି ଦକ୍ଷତା ଅଛି, ସେ 10 ଟଙ୍କା ହେଉ, ସେ 50 ଟଙ୍କା ହେଉ, ସେ 100 ଟଙ୍କା ହେଉ, ହୃଦୟ ଖୋଲିକି ଡୋନେଟ୍ କରନ୍ତୁ। କାରଣ ସବୁବେଳେ ସରକାର ସେଣ୍ଟରରୁ ହେଲ୍ପ ପାଉଛି, ତାଙ୍କ ରିଲିଫ୍ ଫଣ୍ଡ ହେଉଛି, ଆମେମାନେ କ'ଣ କରୁଛେ? ତ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଜିନିଷଟା କରିବାକୁ ପଡ଼ିବ। ଆଉ ସମ୍ମାନିତ କୁ ଏବଂ ରେଡ଼୍ କ୍ରସ୍ ସୋସାଇଟିଙ୍କୁ ହୃଦୟ ଖୋଲି ଡୋନେଟ୍ କରାଯାଉ। ଆଉ ଖାଲି ଅର୍ଥ ସହିତ ନୁହେଁ, ମାନସିକ ଭାବରେ ପରସ୍ପର ପାଖରେ ଠିଆ ହୁଅନ୍ତୁ। କାରଣ ଏ ଫନି ଆମକୁ ଶିଖେଇ ଦେଲା ଯେ ରାଜା ଓ ରଙ୍କ କେହି ନୁହନ୍ତି, ସମସ୍ତେ ସମାନ। ଗୋଟେ ଏଡ଼େ ବଡ଼ ସହର ଭୁବନେଶ୍ୱର, ଜଗନ୍ନାଥ ଧାମ କଟକ ଏଇଭଳିଆ ନିଜେ ଆଣ୍ଠେଇଗଲା, ଆମେ କେବେ କଳ୍ପନା କରିନଥିଲୁ, ନା କି କଳ୍ପନା କରିବୁ। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ଏଇଭଳିଆ କ୍ଷତିଗ୍ରସ୍ତ ଯେଉଁ ଲୋକ ହେଇଛନ୍ତି ସେମାନେ ଆଉଥରେ ନ ହଉ। ଆମର ଗୋଟେ ଛୋଟ ପଦକ୍ଷେପ ଏଇଟା। ଓଡ଼ିଶା ବାସିନ୍ଦାକୁ କହିବି, ଡିମାଣ୍ଡ ଡ୍ରାଫ୍ଟ ହଉ, ଚେକ୍ ହଉ, କ୍ୟାସ୍ ହଉ, ଦୟା କରିକି ସମ୍ମାନିତାଙ୍କୁ, ରେଡ଼କ୍ରସ୍ ସୋସାଇଟିଙ୍କୁ ଡୋନେଟ୍ କରନ୍ତୁ, କାରଣ ଟଙ୍କାଟେ ହେଉ କିମ୍ବା 10 ଟଙ୍କା ହେଉ, ତାର ବହୁତ ମାଇନେ ଅଛି।